ନମସ୍କାର, ଶର୍ମିଷ୍ଠାସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଚିଙ୍ଗୁଡ଼ି ମସଲାର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ ନେଇଛି ଚିଙ୍ଗୁଡ଼ି, 3ଟା ପିଆଜକୁ ଲମ୍ବା ଲମ୍ବା କାଟିଛି, ଟମାଟୋ, ଅଦା ରସୁଣ ପେଷ୍ଟ, ଫାଳେ ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର, ଗୋଟା ଜିରା, ସୋରିଷ ତେଲ, ଚିନି, ସ୍ୱାଦ ଅନୁସାରେ ଲୁଣ, ଗୋଟା ମସଲାରେ ଗୋଟେ ଅଳେଇଚ, ଡାଲଚିନି ଓ 2ଟା ଲବଙ୍ଗ। ପ୍ରଥମେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିଦେବା। ଫାଳେ ଲେମ୍ବୁକୁ ସେଥିରେ ଚିପୁଡ଼ିବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଗୋଳାଇ ଦେବା ଓ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିଦେବା। 10 ମିନିଟ୍ ପରେ ପ୍ୟାନ୍କୁ ଗ୍ୟାସ୍ରେ ଗରମ କରିବା। ପ୍ୟାନ୍ ଗରମ ହୋଇଗଲାଣି, ସେଥିରେ ସୋରିଷ ତେଲ 2 ଚାମଚ ଦେବା। ଗରମ ହେଲେ ସେଥିରେ ଚିଙ୍ଗୁଡ଼ିକୁ ପକାଇ ଭାଜିବା। ଚିଙ୍ଗୁଡ଼ି ଭାଜି ହୋଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ ପ୍ୟାନ୍ରେ ଆଉ 2ରୁ 3 ଚାମଚ ତେଲ ପକାଇ ଗରମ କରିବା। ତେଲ ଟିକେ ଗରମ ହୋଇଗଲାଣି, ସେଥିରେ ଗୋଟା ମସଲା ପକାଇବା। 1 ଚାମଚ ଚିନିକୁ ପକାଇବା, 1 ଚାମଚ ଜିରାକୁ ପକାଇବା। ଜିରା ଟିକେ ଫୁଟି ଆସିଲେ କଟା ପିଆଜ ପକାଇ ଭାଜିବା। ପିଆଜ ଭାଜି ହୋଇଗଲାଣି, ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇ ତାକୁ ଟିକେ କଷିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ତାକୁ ଟିକେ ଭାଜିବା। କାଟିକି ରଖିଥିବା ଟମାଟୋକୁ ପକାଇ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ କଭର୍ କରି କିଛି ସମୟ କଷି ହେବାକୁ ଦେବା। 3-4 ମିନିଟ୍ ପରେ ତାକୁ କଭର୍ ଖୋଲି ଟିକେ ଗୋଳାଇ ଦେବା। 1 ସ୍ପୁନ୍ ଗରମ ମସଲା ପାଉଡ଼ର ପକାଇ ତାକୁ ଟିକେ ମିକ୍ସ କରିଦେବା। ଅଳ୍ପ ପାଣି ଦେବା। କଭର୍ କରିକି 2-3 ମିନିଟ୍ କଷି ହେବାକୁ ଦେବା। 2-3 ମିନିଟ୍ ପରେ କଭର୍ ଖୋଲି ଗୋଟେ ତାକୁ ଟିକେ ଗୋଳାଇବା। 1 ସ୍ପୁନ୍ ଚିନିକୁ ପକାଇ ତାକୁ ମିକ୍ସ କରିଦେବା। ମସଲା ଭଲ ଭାବେ କଷି ହୋଇଗଲାଣି, ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ତାକୁ ମିକ୍ସ କରିଦେବା। କଭର୍ କରି ଲୋ ଫ୍ଲେମ୍ରେ ତାକୁ 2-3 ମିନିଟ୍ କୁକ୍ ହେବାକୁ ଦେବା। 2-3 ମିନିଟ୍ ହୋଇଗଲାଣି, ତାକୁ କଭର୍ ଖୋଲି 1 କପ୍ ପାଣି ଦେବା। ତାକୁ କଭର୍ କରି 5ରୁ 10 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ଚିଙ୍ଗୁଡ଼ି ସିଝି ଆସିଲାଣି, ସେଥିରେ ଧନିଆ ପତ୍ରକୁ ପକାଇ ମିକ୍ସ କରିଦେବା।
ଆଉ 2 ମିନିଟ୍ ପାଇଁ ତାକୁ କଭର୍ କରି ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ରେଡ଼ି ହୋଇଗଲାଣି। ତାକୁ ଗୋଟେ ବାଉଲକୁ ବାହାର କରିଦେବା। ପ୍ରସ୍ତୁତ ହୋଇଗଲା ଆମର ଚିଙ୍ଗୁଡ଼ି ମସଲା। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.